ଏଇଟା ତ ସେଇ ହଳଦିଆ ପ୍ୟାକେଟଟା ଯୋଉଟା ସପିଂ ସମୟରେ ଶ୍ୟାମା ଆଣିଥିଲେ, ମତେ ଦେଖେଇ ବି ନଥିଲେ। କଣ ଅଛି ଏଥିରେ ଦେଖିବା।
ଆଜି ଆମ ସାହି ପୂଜାର ଉଦ୍ଘାଟନ। ଯଦି ଏଇ ପଞ୍ଜାବୀଟା ଆପଣଙ୍କୁ ଭଲ ଲାଗିଥାଏ, ଯଦି ଆପଣ ଭାବନ୍ତି ଯେ ଏଇଟା ପିନ୍ଧିବା ଯୋଗ୍ୟ, ତାହେଲେ ପିନ୍ଧିବେ। ଏଇ ପଞ୍ଜାବୀଟା ଦେଇଛି ବୋଲି ଆପଣ ହୁଏତ ମନେ ମନେ ଭାବୁଥାଇ ପାରନ୍ତି ଯେ ମୁଁ ଆପଣଙ୍କ ପାଖରୁ କିଛି ଆଶା କରୁଛି, କିନ୍ତୁ ସେଇଟା ନୁହେଁ ସାନବାବୁ। ମୁଁ କିଛି ହେଲେ ବି ଆଶା କରୁନି। ଏସବୁ ଦ୍ୱାରା ମୁଁ ଆପଣଙ୍କ ମନ ଜୟ ବି କରିବାକୁ ଚାହୁଁନି। କୌଣସି ଭୁଲ ଧାରଣା ଯେମିତି ଆପଣଙ୍କ ମନରେ ଜନ୍ମ ନ ନିଏ। ସମସ୍ତଙ୍କ ପାଇଁ ଯେତେବେଳେ କିଣିଛି, ସେତେବେଳେ ପ୍ରଥମେ ତ ଆପଣଙ୍କ କଥା ମନକୁ ଆସିବ ନିଶ୍ଚୟ। ତେଣୁ ଏଥର ପୂଜାରେ ମୋ ତରଫରୁ ଆପଣଙ୍କ ପାଇଁ ଏଇ ପଞ୍ଜାବୀଟା ଦଉଛି। ଆପଣଙ୍କ ପାଇଁ ହିଁ କିଣିଛି, ତେଣୁ ଆପଣ ପିନ୍ଧିଲେ ଭଲ ଲାଗିବ।
ଶ୍ୟାମା, ମୁଁ ତମକୁ ଦେଖି ନେଇଛି, ଭିତରକୁ ଆସ। ତାହେଲେ ଏଇ ହଳଦିଆ ପ୍ୟାକେଟ ହିଁ ଥିଲା ତମର ସରପ୍ରାଇଜ। ସେଇଥିପାଇଁ ତମେ ପୁରା ଘଟଣାଟାକୁ ରହସ୍ୟ କରିକି ରଖିଥିଲ, ପ୍ୟାକେଟଟା ମତେ ଦେଖିବାକୁ ବି ଦେଲନି, ଠିକ ତ? ତେବେ ତମର ଏଇ ସରପ୍ରାଇଜଟା ମତେ ବହୁତ ଭଲ ଲାଗିଛି। ତମେ ଆଣିଥିବା ଏଇ ପଞ୍ଜାବୀଟା ମୋର ବହୁତ ପସନ୍ଦ ହେଇଛି।
ଧନ୍ୟବାଦ ସାନବାବୁ। ଏଇ ପ୍ରଥମ ଥର ମୁଁ ଆପଣଙ୍କୁ କିଛି ଉପହାର ଦେଲି, ଆଉ ଆପଣଙ୍କୁ ସେଇଟା ପସନ୍ଦ ହେଇଛି ଶୁଣି ମତେ ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି। ଆପଣ ଦୟାକରି ଏଇଟା ପିନ୍ଧିବେ।
ନିଶ୍ଚୟ ପିନ୍ଧିବି ଶ୍ୟାମା। ଶ୍ୟାମା, ଏବେ ତମେ ରୁମକୁ ଗଲେ ମୋ ତରଫରୁ ବି ଗୋଟେ ସରପ୍ରାଇଜ ପାଇବ ଆଜି। ଦେଖାଯାଉ ସେଇଟା ତମର ପସନ୍ଦ ହଉଛି କି ନାହିଁ। ତମେ ଆଣିଥିବା ଏଇ ପଞ୍ଜାବୀଟା ମୋର ବହୁତ ପସନ୍ଦ ହେଇଛି।
ଆପଣ ଦୟାକରି ଏଇଟା ପିନ୍ଧିବେ।
ନିଶ୍ଚୟ ପିନ୍ଧିବି। ମୁଁ କିନ୍ତୁ କୌଣସି ଚିଠି ଲେଖିନି।
ସାନବାବୁ, ଆପଣ?
ହୁଁ, ଆଜି ହେଉଛି ପୂଜାର ଉଦ୍ଘାଟନ। ମୁଁ ଚାହୁଁଛି ତମେ ଏଇ ଶାଢ଼ୀଟା ପିନ୍ଧ ବୋଲି। ମୁଁ ନିଜ ପସନ୍ଦରେ ଆଣିଛି। ତମର ପସନ୍ଦ ହେଇଛି ତ?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍।